ସ୍ୱତନ୍ତ୍ର ଅଧିବେଶନ। ବଡ଼ ଖବର, ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା ହେବ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି ଆଉ ଦିନକ ପାଇଁ ବସିବ ଏହି ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ନେଇ ଏଥିରେ ଆଲୋଚନା ହେବ ବୋଲି ସୂଚନା ମିଳୁଛି। ବଡ଼ ଖବର, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ ଏବଂ ଏଥିରେ ଯାହା ସୂଚନା ମିଳିଛି କି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କିତ ଆଲୋଚନା ଏହି ସ୍ୱତନ୍ତ୍ର ଅଧିବେଶନରେ ହେଇପାରେ, ସେଥିପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମହିଳା ସଂରକ୍ଷଣ ବିଲ୍ ଆଲୋଚନା ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଦିନିକିଆ ଇଏ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି। ଦିନକ ପାଇଁ ବିଧାନସଭାରେ ଅଧିବେଶନ ଡକରା ହେଇଛି। ଆସନ୍ତା 30 ତାରିଖରେ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏଥିରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତା 30 ତାରିଖରେ ଗୋଟିଏ ଦିନ ପାଇଁ ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଏବଂ ଏ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ନିକଟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ଯେଉଁଠି ମହିଳା ସଂରକ୍ଷଣ ବିଲ୍ ସହିତ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବାବଦରେ ଆଲୋଚନା ହେଉଥିଲା। ତିନିଦିନିଆ ସଂସଦ ଡକାଯାଇଥିଲା, କିନ୍ତୁ ମହିଳା ସଂରକ୍ଷଣ ବିଲ୍ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଥିଲା ଏ ପ୍ରସ୍ତାବ। ଏବେ ଏହି ପ୍ରସଙ୍ଗରେ ବା ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା, ଓଡ଼ିଶା ବିଧାନସଭା ଆସନ୍ତା 30 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଆସନ୍ତା 30 ତାରିଖରେ ଗୋଟିଏ ଦିନ ପାଇଁ ବିଧାନସଭାର ଅଧିବେଶନ ଡକାଯାଇଛି, ଯେଉଁଠି ମହିଳା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ଏ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତା 30 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ଏଥିରେ କ'ଣ ମହିଳା ସଂରକ୍ଷଣ ସମ୍ପର୍କରେ ଆଲୋଚନା ହେବ, ଆଉ କ'ଣ ଏଇ ଗୋଟିଏ ଦିନରେ ଅଧିବେଶନରେ ଆଲୋଚନା ହେବାର ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 30 ତାରିଖ ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏଇ ଗୋଟିଏ ଦିନିକିଆ ଅଧିବେଶନରେ ହିଁ ଓମେନ୍ ରିଜର୍ଭେସନ ଉପରେ ଆଲୋଚନା ହେବ ବୋଲି ମଧ୍ୟ ଯାହା ମଧ୍ୟ କାର୍ଯ୍ୟସୂଚୀ ରହିଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ 16ରୁ 18 ତାରିଖ ପାର୍ଲାମେଣ୍ଟର ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ଯୋଉଥିରେ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍ ମଧ୍ୟ ଆସିଥିଲା। କିନ୍ତୁ ଆକୁ ନେଇ ଗୋଟେ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବିରୋଧାଭାସ ଦେଖିବାକୁ ମିଳିଥିଲା। ବିରୋଧୀମାନେ ଏକତ୍ର ହେଇ ମଧ୍ୟ ବିରୋଧ କରିଥିଲେ, କାରଣ ମହିଳା ସଂରକ୍ଷଣ ବିଲ୍କୁ ସପୋର୍ଟ କରିଥିଲେ ବି ଡିଲିମିଟେସନକୁ ମଧ୍ୟ ବିରୋଧ କରିଥିଲେ। ଆଉ ସେଇ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଡିଲିମିଟେସନ ବିଲ୍ ଉପରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ, କାରଣ ଓଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହଉଛି। ଏ ସବୁ ଭିତରେ ଯେତେବେଳେ ବର୍ତ୍ତମାନ ଦେଖିବେ କାଟ ଖାଇଥିଲା ବିଲ୍ଟି ମଧ୍ୟ ପାର୍ଲାମେଣ୍ଟରେ କାଟ ଖାଇଥିଲା, କିନ୍ତୁ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଡାକୁଛନ୍ତି, ହୁଏତ ତମାମ ପ୍ରସଙ୍ଗରେ ଆଲୋଚନା ହବ। କାରଣ ଗୋଟେ ପଟେ ସରକାରୀ ଦଳ ଦେଖିବେ ପ୍ରତିବାଦ କୋହ୍ଲାଇଛି, ରାସ୍ତାକୁ ଓହ୍ଲାଉଛି, ବିରୋଧୀମାନଙ୍କୁ ମଧ୍ୟ ଦାୟୀ କରିଛି କି ମହିଳା ବିରୋଧୀ ହଉଛନ୍ତି ବିରୋଧୀ ଦଳ ମାନେ, ସେମାନେ ମହିଳାଙ୍କ ସଂରକ୍ଷଣ ଚାହୁଁନାହାନ୍ତି। ଯୋଉ ଡିଲିମିଟେସନ କଥା ଆସୁଥିଲା, ସେଥିରେ ମହିଳାଙ୍କ ସହିତ ଯେହେତୁ ଡିଲିମିଟେସନ ବିଲ୍ଟି ଯୋଡିକି ଆସୁଥିଲା, ତେଣୁ ଏଥିରେ ମହିଳା ସଂରକ୍ଷଣକୁ ବିରୋଧ କରୁଛନ୍ତି ବୋଲି ମଧ୍ୟ ବିରୋଧୀମାନେ କହିଥିଲେ। କିନ୍ତୁ ଏ ପ୍ରସଙ୍ଗରେ ଗୋଟେ ବିସ୍ତୃତ ଆଲୋଚନା ହବ ଯେ ବିଧାନସଭାରେ ଗୋଟେ ଶାସକ ବିରୋଧୀ ଭିତରେ ଗୋଟେ ବିସ୍ତୃତ ଆଲୋଚନା ହବ, ଆରୋପ ପ୍ରତ୍ୟାରୋପ ଯୋଉ
ଅପେକ୍ଷା ରହିବ। ଆସନ୍ତା 30 ତାରିଖକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ।